ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମ୍ବଲପୁରର ଇସାକ ମୁଣ୍ଡା। ମୋଦି କହିଲେ, ୟୁଟ୍ୟୁବର ଭାବେ ଇସାକଙ୍କ ଯାତ୍ରା ଯୁବକମାନଙ୍କ ପାଇଁ ପ୍ରେରଣା। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ଇସାକଙ୍କ ପରିବାରରେ ଖୁସିର ମାହୋଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ ପୋଲିସ ନକ୍ସଲ ଗୁଳି ବିନିମୟ। ଆସନ୍ତା 28ରୁ ନକ୍ସଲଙ୍କ ଶହୀଦ ସପ୍ତାହ। ଚିନ୍ତାଗୁମ୍ଫା ଅଞ୍ଚଳରେ କୁମ୍ବିଂ ଅପରେସନ ବେଳେ ମୁହାଁମୁହିଁ। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ 144 ଧାରା ଜାରି। ରଣପଡ଼ାରେ ପୋଲିସ ଛାଉଣି, ଛକ ଛକରେ ଗାଡ଼ି ଯାଞ୍ଚ। ସେପଟେ ଏନକାଉଣ୍ଟର ସ୍ଥାନରୁ ମିଳିଲା ଦୁଇଟି ଖୋକା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1843 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସବୁଠାରୁ ଅଧିକ 490 ପଜିଟିଭ। ଟୋକିଓ ଅଲିମ୍ପିକ୍ସରେ ଭାରତ। ବ୍ୟାଡମିଣ୍ଟନରେ ପ୍ରଥମ ମ୍ୟାଚ୍ ଜିତିଲେ ପିଭି ସିନ୍ଧୁ। ଇସ୍ରାଏଲର ସୋନିଆ ପୋଲିକାପୋଭାଙ୍କୁ 21-7ରେ, 21-10ରେ କଲେ ପରାସ୍ତ। ସେପଟେ ଟେନିସରେ ଇତିହାସ ରଚିଲେ ସୁମିତ।